ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ବିଭିନ୍ନ ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାର ସୁଫଳ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏସବୁ ଯୋଜନା ଏବେ ଏଠାରେ ପ୍ରହସନରେ ପରିଣତ ହୋଇଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କଥା। ଗରିବ ଓ ଅସହାୟମାନଙ୍କ ସୁରକ୍ଷା ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା। ସେଥିପାଇଁ ଜିଲ୍ଲାରୁ ବ୍ଲକ ଯାଏଁ ସବୁ ସ୍ତରରେ ନିୟୋଜିତ ହୋଇଛନ୍ତି ଜଣେ ଜଣେ ଅଧିକାରୀ। ହେଲେ କଣିହାଁ ବ୍ଲକ ଗଦାଶିଳା ପଞ୍ଚାୟତ ଅନ୍ତର୍ଗତ ଶଗଡ଼ିପାଳ ଗ୍ରାମର ଦୁମତୀ ବେହେରାଙ୍କ କ୍ଷେତ୍ରରେ କିନ୍ତୁ ଏସବୁ ଯୋଜନା ମୂଲ୍ୟହୀନ ସାବ୍ୟସ୍ତ ହୋଇଛି। କଣିହାଁ ବ୍ଲକ ଗଦାଶିଳା ପଞ୍ଚାୟତ ଅନ୍ତର୍ଗତ ଶଗଡ଼ିପାଳ ଗ୍ରାମର ସେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ ୨୦ ବର୍ଷ ହେବ ଏ ଭଙ୍ଗା ଦଦରା ଘରେ ବିତୁଛି ଦୁମତୀଙ୍କ ଜୀବନ। ବହୁତ ବର୍ଷ ପୂର୍ବରୁ ମା ବାପା ଆରପାରିକୁ ଚାଲିଯିବା ଥିବାରୁ ଆଜକୁ ପ୍ରାୟ ପାଖାପାଖି ୧୫ ବର୍ଷ ହେବ ସ୍ୱାମୀ ଗଗନ ମଧ୍ୟ ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଦୁମତୀଙ୍କ ସାହାରା ବୋଲି କେହି ନାହିଁ। ହେଲେ ବଡ଼ ପରିତାପର ବିଷୟ ଯେ ବର୍ତ୍ତମାନ ଯାଏଁ ଦୁମତୀଙ୍କୁ ଘର ଖଣ୍ଡେ ମିଳିପାରିଲା ନାହିଁ। ତାଛଡ଼ା ସେ ଅତ୍ୟନ୍ତ ଗରିବ ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ନା ଘର ଖଣ୍ଡେ ମିଳିଛି। ତେଣୁ ଭାଗ୍ୟକୁ ଆଦରି ଆଖିରୁ ଲୁହ ନିଗାଡ଼ି ନିଗାଡ଼ି ଅତ୍ୟନ୍ତ ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି ଦୁମତୀ।
ମାଉସୀ, ତମ ନାମ କ'ଣ?
ମୋ ନାଁ ଦୁମତୀ ବେହେରା।
ଗୁମନ୍ତୀ ବେହେରା।
ଦୁମତୀ ବେହେରା।
କେତେ ବର୍ଷ ହେଲାଣି ଏଭଳି ଦୟନୀୟ ଅବସ୍ଥା ରହୁଛନ୍ତି?
ଏଇ ଅବସ୍ଥାରେ ଆସିକିରି ୨୦-୩୦ ବର୍ଷ ହେଲା ଅଛି। ମୋର କେହି ଆଶ୍ରା ନାହିଁ, ମୋର କେହି କରିଦେବା ପାଇଁ ନାହିଁ। ମୁଁ ଏକେଲା। ମୁଁ ଯେଉଁଆଡ଼େ ଯାହା ମୂଲିଆ ଚାଲିଆ କଲେ କରୁଛି, ନହେଲେ ନାହିଁ। ମୁଁ ଭତ୍ତାଟିଏ ପାଉଛି, ଚାଉଳ ୫ ମାଣେ ପାଉଛି, ସେତିକି। ମୋର ଆଉ କେଉଁଠିକି ଆଶ୍ରା ନାହିଁ। ମୁଁ କେଉଁଆଡ଼େ ଆଉ ଯାଇପାରୁନି, ମୁଁ କିଛି କରିପାରୁନି।
ସାହି ପଡ଼ିଶା ସାହାଯ୍ୟ ସହଯୋଗ କରୁଛନ୍ତି?
ସାହି ପଡ଼ିଶା ଆଉ କିଏ ସାହାଯ୍ୟ ସହଯୋଗ କରିବ? ନାହିଁ। ଆଉ ମୋର ତ କେହି ଆଶ୍ରା ନାହିଁ। ମୋ ଘର ଦ୍ୱାର ଭାଙ୍ଗିକିରି ପଡ଼ିଛି। ମୁଁ କେଉଁଠି କିଛି କରିପାରୁନି। ମୋର ବଳ ନାହିଁ କି ମୁଁ କିଛି କରିପାରୁନି। ମୋର କେହି ଆଶ୍ରା ନାହିଁ।
ସ୍ୱାମୀ କେତେ ବର୍ଷ ହେଲାଣି ନଷ୍ଟ ହେଲାଣି?
ସେଠି ୨୦-୨୫ ବର୍ଷ ହେଲାଣି।
ପୁଅ ଝିଅ କେତେ ଜଣ?
କିଛି ନାହିଁ ମୋର ଛୁଆ ପିଲା।
ଏ ସମ୍ପର୍କରେ ସେ ଅନେକ ଥର ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ପାଖରେ ଅନେକ ଥର ଗୁହାରି କରିଥିବା ବେଳେ ଗଦାଶିଳା ସରପଞ୍ଚ ପାଖରେ ମଧ୍ୟ ଅନେକ ଥର ନେହୁରା ହୋଇଛନ୍ତି। ହେଲେ କେହି ତାଙ୍କ କଥାକୁ ସେଭଳି ଗୁରୁତ୍ୱ ଦେଇନାହାନ୍ତି। ଗୋଟେ ପଟେ ୫ କେଜି ଚାଉଳ ଓ ଭତ୍ତା, ଅନ୍ୟପଟେ ଘର ଖଣ୍ଡେ ପାଇଁ ପ୍ରଶାସନ ଓ ବ୍ୟବସ୍ଥା ଠାରୁ ପ୍ରତାରଣା। ଘର ଖଣ୍ଡେ ପାଇଁ ଦୁମତୀ ଦୁଃଖରେ ଭାଙ୍ଗିପଡ଼ି ଏକ ପ୍ରକାର ଅସହାୟ ମଣିଷ ପାଲଟି ଯାଇଛନ୍ତି। ଦୁର୍ଦିନର କାଳାତିପାତ କରୁଥିବା ଅସହାୟ ଦୁମତୀଙ୍କୁ ସରକାର ଏକ ଆବାସ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଦୁମତୀଙ୍କ ଭାଗ୍ୟ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।